ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ମଧ୍ୟ ଆମ ସହିତ ପୂଜା ବୁଲୁଛନ୍ତି। ପୂଜା ବଜାର ବୁଲିବା ନିଶ୍ଚିତ ଭାବରେ ସ୍ୱପ୍ନାଙ୍କ ସହିତ, କାହିଁକିନା ଯଦି କହିବା ଏ ଢେଙ୍କାନାଳର ଝିଅ ସ୍ୱପ୍ନା, ସିଧାସଳଖ ଆପଣମାନେ ଜାଣିଥିବେ ଯେ ଓଡ଼ିଶାବାସୀ ସ୍ୱପ୍ନାଙ୍କୁ ନେଇ କେତେ ଗର୍ବିତ ଥିଲା ଜାତୀୟ ସ୍ତରରେ। ସିଧାସଳଖ ଆପଣମାନେ ଦେଖୁଛନ୍ତି ସ୍ୱପ୍ନା, ଆଜି ଆପଣ ପୂଜା ବୁଲୁଛନ୍ତି, କେମିତି ମାହୋଲ ଦେଖୁଛନ୍ତି?
ମାହୋଲ କ'ଣ କହିବି, ମାହୋଲ ଢେଙ୍କାନାଳର ମାହୋଲ ଯେମିତି ହବା ଦରକାର, ଲାଇକ୍ ଢେଙ୍କାନାଳିଆ ମାନେ ଯେମିତି full of energy, so full of ଏନର୍ଜିର ମାହୋଲ ଅଛି। ବହୁତ ଖୁସି ଲାଗୁଛି ଏତେ ଦିନ ପରେ, I think 5-6 ବର୍ଷ ପରେ ମୁଁ ଆଜି ଲକ୍ଷ୍ମୀ ପୂଜା ଦେଖୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଏବେ ତ ଜଷ୍ଟ ପ୍ରୋଗ୍ରାମ ସାରିକି ଆସିଛି, ବଟ୍ ମୋତେ ଇଚ୍ଛା ହେଉନି ଜମାରୁ ବି ଯିବାର ଘରକୁ।
ସ୍ୱପ୍ନା, ଆପଣମାନେ ଦେଖୁଛନ୍ତି, ମା ଦେଖୁଛନ୍ତି, ମା ବିରାଜମାନ ହେଇଛନ୍ତି, ମାଙ୍କ ସୁନା ମୁକୁଟ ଅଛି, ଚାନ୍ଦି ମେଢ଼ ଅଛି, ବିଶେଷ କରି ଗଣେଶ ବଜାରରେ କିପରି ମା ଦିଶୁଛନ୍ତି ବୋଲେ ଆପଣ ଭାବୁଛନ୍ତି?
I think ଆଖି ଉଠେଇ ହେଉନି ମାଙ୍କଠୁ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ କ'ଣ କହିବି, ଏଇଆ ହିଁ ପ୍ରାର୍ଥନା ରହିବ ମୋର କି ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଢେଙ୍କାନାଳ ସବୁ ବାସୀଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କର ଉନ୍ନତି ହଉ। ଆଣ୍ଡ ବହୁତ ସୁନ୍ଦର ସଜା ହେଇଛି।
ବରା କେମିତି ଲାଗେ?
ବରା କେବେ ବି ମିସ୍ ଆଉଟ୍ କରେନି, ନୋ ମ୍ୟାଟର ଯେତେବେଳେ ବି ଆସେ ଘରେ କେହି ବି ପଚାରନ୍ତିନି କି ନାଇଁ ସକାଳେ କ'ଣ ଖାଇବୁ, କ'ଣ ପାଇଁ ନା ବରା ଇଜ୍ ମାନେ ଲକ୍ଡ ସବୁବେଳେ କି ସକାଳେ ବରା ଖାଇବି ହିଁ ଖାଇବି।
ନନ୍ଦିଘୋଷ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବିଶେଷ କରି ଯେଉଁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ହେଉଛି, ଯଦି ଆମେ କହିପାରିବା, କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ସାରା ଦର୍ଶକ ଅଛନ୍ତି?
ଗଜଲକ୍ଷ୍ମୀ ପୂଜା ଗୋଟେ I think ମୁଁ ପୁରା ଇଣ୍ଡିଆରେ କେବେ ବି ଶୁଣିନି କି ଏତେ ବଡ଼ ଆକାରରେ କେଉଁଠି ଲକ୍ଷ୍ମୀ ପୂଜା ହୁଏ। ଆଣ୍ଡ ଏଇଟା ବହୁତ ଗୋଟେ ଆଜ୍ ଅ ମୁଁ ଯେହେତୁ ଢେଙ୍କାନାଳର, ମୋ ପାଇଁ ବହୁତ ବଡ଼ ଗର୍ବର କଥା କି ଏତେ ବଡ଼ ଆକାରରେ ଗଜଲକ୍ଷ୍ମୀ ପୂଜା ହେଉଛି ଏଇଠି। ଆଣ୍ଡ ମୁଁ ଏହା କହିବାକୁ ଚାହିଁବି କି ଯେମିତି ଦଶହରା, ଦିୱାଲି ଏସବୁ ଗୋଟେ ଗୋଟେ ଫେଷ୍ଟିଭାଲ୍ ଅଛି, I think ଢେଙ୍କାନାଳିଆ ଇଭେନ୍ ଓଡ଼ିଆମାନଙ୍କର ଏଇଟା ଗୋଟେ କର୍ତ୍ତବ୍ୟ କହିବି କି ଆପଣ ଚାରିଆଡ଼େ କୁହନ୍ତୁ କି ଆମ ଷ୍ଟେଟ୍ରେ ବି ଗଜଲକ୍ଷ୍ମୀ ପୂଜା ହେଉଛି ଆଉ ଏତେ ବଡ଼ ଆକାରରେ ହେଉଛି। ପ୍ରମୋଟ୍ କରନ୍ତୁ, ନିଜ କଲଚର ବିଷୟରେ ସେୟାର କରନ୍ତୁ, ସୋ that ବହୁତ ଲୋକ ଜାଣିବାକୁ ପାଆନ୍ତୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ କଥା ଯଦି କହିବା, ସବୁଠାରୁ ନିଆରା। ଆଉ ସ୍ୱପ୍ନ ମଧ୍ୟ ନିଜେ ନନ୍ଦିଘୋଷ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ଗୋଟିଏ ଥର ଆସିକି ଏ ଚଳିତ ଗଜଲକ୍ଷ୍ମୀ ପୂଜାକୁ ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ ଏବଂ ପୂଜା ବଜାର ଯେଉଁ ମଜା ରହୁଛି ସେ ମଜାକୁ ସମ୍ପୂର୍ଣ୍ଣ ଭାବରେ ଉଠାନ୍ତୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।